ଝାଡ଼ୁର ବ୍ୟବହାର ପ୍ରାୟ ସବୁ ଘରେ ହୋଇଥାଏ। ଏହାକୁ ବ୍ୟବହାର କରିବା ସମୟରେ ଆମକୁ କିଛି କଥା ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଘରେ କେତେବେଳେ ଝାଡୁ ଲଗାଇବା ଦରକାର, ଝାଡୁ ଘରେ କେଉଁଠି ରଖିବା କଥା, ନୂଆ ଝାଡୁ କେବେ କିଣିବା ଦରକାର ଓ ପୁରୁଣା ଝାଡୁକୁ କେବେ ବାହାର କରିବା ଦରକାର, ଝାଡୁକୁ ସିଧା ରଖିବା ଦରକାର ନା ଶୁଆଇ ରଖିବା ଦରକାର। ଏହାଛଡ଼ା ଝାଡୁ ବ୍ୟବହାର ବିଷୟରେ ଆହୁରି ଅନେକ କିଛି କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ କେବଳ ଅଳିଆକୁ ଘରୁ ଦୂର କରେ ନାହିଁ, ଏହା ଆମ ଘରକୁ ଆସୁଥିବା ଦାରିଦ୍ରତାକୁ ମଧ୍ୟ ଦୂର କରିଥାଏ। ଝାଡୁକୁ ଅନାଦର କଲେ ଏହାର ପ୍ରଭାବ ଆମ ଜୀବନ ଓ ଜୀବିକା ଉପରେ ପଡ଼ିଥାଏ। ତେଣୁ କୁହାଯାଏ, ଝାଡୁର ବ୍ୟବହାର ଠିକ୍ ଭାବରେ ନ କଲେ ମା ଲକ୍ଷ୍ମୀ ଆମ ଘରକୁ ଛାଡ଼ି ଚାଲିଯାଆନ୍ତି। ପ୍ରଥମେ ଆମେ ଜାଣିବା ଝାଡୁ ଘରେ କେତେବେଳେ ଲଗାଇବା ଦରକାର। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପୂର୍ବରୁ ଘରେ ଝାଡୁ ଲଗାଇବା ଦରକାର। ଏହାର ଅର୍ଥ ସକାଳ ପୂଜା ପୂର୍ବରୁ ଓ ସନ୍ଧ୍ୟାରେ ପୂଜା ପୂର୍ବରୁ ଘରେ ଝାଡୁ ଲାଗିଯିବା ନିହାତି ଦରକାର। ରାତିରେ କେବେ ବି ଝାଡୁ ଲଗାନ୍ତୁ ନାହିଁ। ରାତିରେ ଝାଡୁ ଲଗାଇଲେ ଘରୁ ଅଳିଆ କାଢ଼ିବାକୁ ମନା ଅଛି। ଏହାର ଅର୍ଥ ହୁଏତ କିଛି ମୂଲ୍ୟବାନ ଜିନିଷ କମ୍ ଲାଇଟରେ ଦେଖା ନଯାଇ ଘରୁ ବାହାରକୁ ଚାଲିଯିବ। ସେଥିପାଇଁ କୁହାଯାଏ, ରାତିରେ ଘରୁ ଅଳିଆ କାଢ଼ିଲେ ଲକ୍ଷ୍ମୀ ବାହାରି ଚାଲିଯାଆନ୍ତି। ଝାଡୁ ଘରେ କେଉଁଠି ରଖିବା ଦରକାର? ଘରେ ସବୁବେଳେ ଝାଡୁକୁ ଘରର ପଛ ଭାଗରେ ପଶ୍ଚିମ ଦିଗରେ ରଖିବା ଦରକାର। ଝାଡୁକୁ କେବେ ବି ଖୋଲାରେ ରଖନ୍ତୁ ନାହିଁ। ଶୋଇବା ଘରେ, ରୋଷେଇ ଘରେ ବା ଠାକୁର ଘରେ କେବେ ବି ଝାଡୁକୁ ରଖନ୍ତୁ ନାହିଁ। ମେନ୍ ଏଣ୍ଟ୍ରାନ୍ସରେ, ଖଟ ତଳେ, ଷ୍ଟୋର ରୁମ୍ରେ ଯେଉଁଠିକି ଚାଉଳ ଓ ଡାଲି ଆଦି ରଖାଯାଏ, ସେଠାରେ କେବେ ବି ଝାଡୁ ରଖନ୍ତୁ ନାହିଁ। ଝାଡୁ ଓ କୁଲାକୁ କେବେ ବି ଏକାଠି ରଖିବା କଥା ନୁହେଁ। ଝାଡୁ କେବେ ବି ଐଶାନ୍ୟ କୋଣରେ ରଖିବା କଥା ନୁହେଁ। ନୂଆ ଝାଡୁ କେବେ କିଣିବା କଥା? ଝାଡୁକୁ ଗୁରୁବାରରେ ଓ ମଙ୍ଗଳବାରରେ କେବେ ବି କିଣନ୍ତୁ ନାହିଁ। ଏହି ଦୁଇ ଦିନ ପୁରୁଣା ଝାଡୁକୁ କେବେ ବି ଫିଙ୍ଗନ୍ତୁ ନାହିଁ। ମଙ୍ଗଳ ଓ ଗୁରୁବାରରେ କେବେ ଅନ୍ୟକୁ ଝାଡୁ ଦିଅନ୍ତୁ ନାହିଁ। ଝାଡୁ ସବୁବେଳେ କୃଷ୍ଣ ପକ୍ଷରେ କିଣନ୍ତୁ, ଶୁକ୍ଳ ପକ୍ଷରେ କେବେ ବି ଝାଡୁ କିଣନ୍ତୁ ନାହିଁ। ଝାଡୁକୁ କେବେ ବି ଖୋଲା ରଖନ୍ତୁ ନାହିଁ। ଯଦି ଝାଡୁ ଖୋଲିଯାଏ ତେବେ ତାକୁ ବାନ୍ଧି ଦିଅନ୍ତୁ। ଫିଙ୍ଗିବାର ଥିଲେ ମଧ୍ୟ ଝାଡୁକୁ ବାନ୍ଧିକି ଫିଙ୍ଗନ୍ତୁ। ଝାଡୁ କେବେ ବି ଭାଙ୍ଗିକି ଫିଙ୍ଗନ୍ତୁ ନାହିଁ। ଝାଡୁକୁ କେବେ ବି ଜଳାନ୍ତୁ ନାହିଁ। ନେକ୍ସଟ ଆମେ ଜାଣିବା ଝାଡୁକୁ କେମିତି ରଖିବା କଥା। ଝାଡୁକୁ କେବେ ବି ସିଧା ଠିଆ କରି ରଖନ୍ତୁ ନାହିଁ। ଝାଡୁକୁ ଶୁଆଇ ରଖିଲେ ଭଲ। ଝାଡୁ ଓ ଅଳିଆ କଢ଼ା କେବେ ବି ଏକାଠି ରଖନ୍ତୁ ନାହିଁ। ଏବେ ଆମେ ଜାଣିବା କେଉଁ ସମୟରେ ଘରେ ଝାଡୁ ଲଗାଇବା କଥା ନୁହେଁ। ଘରୁ କେହି ବାହାରକୁ ଯିବା ସଙ୍ଗେ ସଙ୍ଗେ ଘରେ ଝାଡୁ ଲଗାନ୍ତୁ ନାହିଁ। ଏମିତି କଲେ ତାଙ୍କ କାର୍ଯ୍ୟ ସଫଳ ହୁଏ ନାହିଁ ବୋଲି କୁହାଯାଏ। ଯଦି ନିହାତି ଦରକାର ଅଛି ତାହେଲେ ଘଣ୍ଟେ ବା 2 ଘଣ୍ଟା ପରେ ଝାଡୁ ଲଗାଇ ପାରିବେ। ଘରେ ପୂଜା ପରେ ପରେ ସଙ୍ଗେ ସଙ୍ଗେ ଝାଡୁ ଲଗାନ୍ତୁ ନାହିଁ। ସନ୍ଧ୍ୟା ଧୂପ ଦିଆ ସରିବା ପରେ ଘରେ କେବେ ବି ଝାଡୁ ଲଗାନ୍ତୁ ନାହିଁ। ଘରେ ଯଦି କେହି ଗେଷ୍ଟ ଅଛନ୍ତି ତାହେଲେ ଝାଡୁ ଲଗାନ୍ତୁ ନାହିଁ। ଘରେ ଯଦି ଝଗଡ଼ା ଚାଲିଛି ତେବେ ଝାଡୁ ଲଗାନ୍ତୁ ନାହିଁ। ଝାଡୁରେ କେବେ କାହାକୁ ମାରନ୍ତୁ ନାହିଁ, ସେ କୁକୁର, ଗାଈ ବା ନିଜର ପିଲା ହୋଇପାରନ୍ତି। ଘରେ ପୋଛା ଲଗାଇବା ସମୟରେ ପାଣିରେ କିଛି ଲୁଣ ପକାଇ ଘରେ ପୋଛା ଲଗାଇଲେ ଘରୁ ନେଗେଟିଭ୍ ଏନର୍ଜି ଦୂରେଇ ଯାଇଥାଏ। ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଥିଲେ କୌଣସି ମନ୍ଦିରରେ 3ଟି ନୂଆ ଝାଡୁ କାହାକୁ କିଛି ନ କହି ସକାଳ 3ଟାରୁ 5ଟା ମଧ୍ୟରେ ରଖିଦେଇ ଆସନ୍ତୁ। ଏହି ବିଷୟରେ ଆପଣ କେବେ କାହାକୁ କୁହନ୍ତୁ ନାହିଁ ବା ଆପଣଙ୍କୁ ଏହି ସମୟରେ କେହି ନ ଦେଖିବା ଦରକାର। ଏହାକୁ ଗୁପ୍ତ ଦାନ ବୋଲି କୁହାଯାଏ।
ଏହା ଥିଲା ଝାଡୁ ଓ ଏହାର ବ୍ୟବହାର ଉପରେ କିଛି ସାଧାରଣ ନିୟମ, ଯାହା ଆମ ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣଙ୍କୁ ଯଦି ଲାଗୁଛି କାହାର ଏହା କିଛି କାମରେ ଆସିବ ବୋଲି, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହିପରି କିଛି ଦୈନନ୍ଦିନ ଜୀବନର ଜଣା ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ କିଛି ଜଣା କିଛି ଅଜଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଓଡ଼ିଆରେ ବ୍ଲଗ୍ ଦେଖିବାକୁ କେହି ପସନ୍ଦ କରୁଥାନ୍ତି, ତାହେଲେ ଆପଣମାନେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ।